ଆଜି ଆପଣମାନଙ୍କୁ ଡାକିବାର ଉଦ୍ଦେଶ୍ୟ ହେଉଛି, ଗତ 28 ତାରିଖ ରାତି 29 ତାରିଖରେ ଗୋଟେ କମ୍ପ୍ଲେନ୍ ଆମର ରିସିଭ୍ କରିଥିଲୁ। ଜି ଚନ୍ଦ୍ରଶେଖର ରାଓ, ଯେଉଁମାନେ କି ବିଶାଖାନଗରରୁ ଆମର ବରିଗୁମା ଯାଉଥିଲେ, ସେ ରାତିରେ ତାଙ୍କର ବରିଗୁମା ଯିବା ରାସ୍ତାରେ, ଆମର ଯେଉଁ କୋରାପୁଟ ବରିଗୁମା ଯିବା ରାସ୍ତାରେ, ରାଣୀଗୁଡ଼ା ରାସ୍ତାରେ ତାଙ୍କର ଗୋଟେ କାରରେ ତାଙ୍କୁ ଅଟକେଇକି ଗୋଟେ ଡକାୟତ କେସ୍ ହେଇଥିଲା, ଯେଉଁଥିରେ କି ତାଙ୍କୁ ମାନେ ଲୋକମାନେ ଟେରରାଇଜ୍ କରିକି ପ୍ରାୟ ଆମର ଡକାୟତ କାମ ହେଇଥିଲା। ତହିଁରେ ଆମର ଆରାଉଣ୍ଡ 3 କୋଟି ଚେନ୍ ଆଉ ଲକ୍ଷେ ଟଙ୍କା ଏସବୁ ସ୍ନାଚ୍ କରିକି ନେଇଯାଇଥିଲେ। ତାର ଆମର ପ୍ରାଇମେରୀ ଇନଭେଷ୍ଟିଗେସନ୍ କଲା ପରେ ଆମେ କନଫର୍ମ ହେଲୁ ଯେ ସେଇଟା ଡକାୟତ କେସ୍ ହେଇଛି ଏବଂ ସମସ୍ତଙ୍କୁ ଆମେ ଆପ୍ରେହେଣ୍ଡ କରିଛୁ। ଆଉ ତହିଁରେ ଗୋଟେ ମାରୁତି କାର୍, ଯେଉଁଟାକି ଆପଣଙ୍କ ସାମ୍ନାରେ ରଖିଛୁ, ତହିଁରେ ୟୁଜ୍ ହେଇଛି, ଆଉ ଗୋଟେ ମୋଟର ସାଇକେଲ। ତାର ୱେପନ୍ ଅଫେନ୍ସ ଯେଉଁଟାକି ଆମର ଅଛି ଚାରିଟା, ତହିଁରୁ ଦୁଇଟା ଆଇରନ୍ ରଡ଼୍ ଆଉ ଦୁଇଟା ଛୁରୀ ଆଉ ମୋବାଇଲ ଫୋନ୍ ଚାରିଟା ଆମେ ତାକୁ ସିଜ୍ କରିଛୁ, ତାଙ୍କେ ଯେଉଁଟା ୟୁଜ୍ କରୁଥିଲେ। ବାକି ଆମେ ପାଞ୍ଚ ଜଣଙ୍କୁ ବର୍ତ୍ତମାନ ଆପ୍ରେହେଣ୍ଡ କରିଛୁ। ଆଉ ଜଣେ ତାକୁ ଆମେ ବହୁତ ଶୀଘ୍ର ତାକୁ ଆମେ ଆପ୍ରେହେଣ୍ଡ କରିବୁ। ଆଉ ବର୍ତ୍ତମାନ ସୁଦ୍ଧା ଆମେ ତାକୁ ତିନିଟା ଚେନ୍, ଆମେ ଯେଉଁଟାକି ତାଙ୍କର କମ୍ପ୍ଲେନଙ୍କର ଅଭିଯୋଗ କ୍ରମେ ତିନିଟା ସୁନା ଆମେ ଚେନ୍ ତାକୁ ଆମେ ରିକଭରି କରିଛୁ। ଆଉ ଟଙ୍କା ଏଥିରେ ଆମେ 72,800 ଟଙ୍କା ସିଜ୍ କରିଛୁ। ହଁ, ଏଥିରେ ଆମର ମାଷ୍ଟର ମାଇଣ୍ଡକୁ ଧରା ହେଇଛି, ଆଉ ଯିଏ ଆମର ତା ନାଁ ହେଉଛି ଦୈତାରୀ ଚାଲାନ, ସେ ହେଉଛି ଏଥିରେ ମାଷ୍ଟର ମାଇଣ୍ଡ। ଆଉ ଏଥିରେ ଆଉ ଜଣେ ଅଛନ୍ତି, ତାକୁ ଆମେ ବହୁତ ଶୀଘ୍ର ଧରିବୁ ବୋଲିକି ଆଶା ରଖିଛୁ, ତାକୁ ଆମେ ଟ୍ରାକ୍ରେ ରଖିଛୁ। ନାଇଁ, ଅଲଗା ଥାନାରେ ମଧ୍ୟ ଜଣେ ଅଛନ୍ତି, ଯେଉଁମାନେ କି ମାଷ୍ଟର ମାଇଣ୍ଡ, ସିଏ ନବରଙ୍ଗପୁର, ତାର ନିଜ ଘରଟା ନବରଙ୍ଗପୁର ଜିଲ୍ଲା, କିନ୍ତୁ ସିଏ ଜୟପୁରରେ ରହୁଛି। ଆଉ ସିଏ ଯେଉଁଟାକି ତାଙ୍କର ଅନ୍ୟମାନେ ସମସ୍ତେ ଆମ ଏରିଆରେ ଅଛନ୍ତି।